ମାନେ ତୁମେ ଗେସ୍ କରିକି ଲଗାଅ, ଏଇଟା କି ଗାଡ଼ିଟା ହେଇଥିବ, ଗେସ୍ କରି ଲଗାଅ। ଗୋଟେ ସିକ୍ରେଟ୍ କଥା କହିବି, ଏଇ ତୁମେ କେବେ ଶୁଣିଛ ଯେ କାରରେ 360 କ୍ୟାମେରା ଦେଇଛି?
ସାଉଣ୍ଡ ଖଣ୍ଡେ ଭାଇ।
ଏ ଦେଖନ୍ତୁ ଭାଇ, ଇନଲାଇନ୍ ଫୋର୍ ମାନେ ନିହାତି ସାଉଣ୍ଡ ହବ ଭାଇ, ଖତରନାକ ପୁରା।
ଆଜି ଆମ ସୋରୁମକୁ ଗୋଟେ ପରେ ଗୋଟେ ସୁପର ବାଇକ୍ ଆସୁଛି।
ସତ କହିବ ଭାଇ, ହେଲା।
ଆଜ୍ଞା।
ଏଇଟା ଗାଡ଼ିଟା ନେଇକି ଗଲାବେଳେ ଝିଅ ଛୁଆ ଦେଖନ୍।
ହଁ।
ଝିଅ ଛୁଆ ଦେଖନ୍।
ଚଲେଇଲି ପରା 250ରେ। ଆଉ ବେକଟା ମୋର ଭାଙ୍ଗିଗଲା। 25 ଲକ୍ଷ ଟଙ୍କା ସାଫାରି ସେଠି ହେଇଛି, ଆମେ ଖାଲି ଏଇଠି 8 ଲକ୍ଷ ବାହାର
Guys, welcome to my channel Benelli 600 i Rider. ତ ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଭାଇମାନେ, ଦେଖିବ ତ ପୁଣି ସେଟା ଦୋକାନରେ ମୁଁ ଅଛି, ଯେହେତୁ ମାନେ ମୋର ଭଲ ସମ୍ପର୍କ ହେଇଯାଇଛି, ଯେହେତୁ ମୋ ଆଗ ଟାୟାର ଆସିନି ଏପର୍ଯ୍ୟନ୍ତ, ତ ଲିକେଜ୍ ଅଛି, ଡ୍ୟାମେଜ୍ ଅଛି, ସେଥିପାଇଁ ମୁଁ ପୁରା ଟାୟାର ଦୋକାନ ସାଙ୍ଗରେ ପୁରା ଭଲସେ ସମ୍ପର୍କ ବି ବଢ଼ିଗଲାଣି ମୋତେ ଲାଗୁଛି ଯାହା। ସବୁଦିନ ଯିବା ଆସିବା ଏଇଠି, ଯେବେ ବି ଗାଡ଼ି କାଢ଼ୁଛି ମୋ ଯିବା ଆସିବା ଏଇଠି ହିଁ ରହୁଛି। ଆଉ ଗୋଟେ ଟାୟାରଟା ବି ଦିଅ। ତ ଚାଲନ୍ତୁ ଭାଇ, ଭିଡ଼ିଓରେ ଆଜି ବହୁତ ମଜା ହେବ, ବହୁତ କିଛି କ୍ରିଏଟିଭ୍ ଜିନିଷ ଦେଖିବାର ଅଛି, ମାନେ ଗୋଟେ। ତ ଭାଇମାନେ, ମୁଁ ଯେତେବେଳେ ପ୍ରେସର ଦେଇତେ କହିଲି ତାଙ୍କର, ମୋ ପଛ ଚକରେ ବି ପ୍ରେସର ଟିକେ ଡାଉନ୍ ଥିଲା। 3 ଦିନ ହେଲାଣି ଗାଡ଼ି ବାହାରିନି, ତ ସେଥିପାଇଁ ଡାଉନ୍ ଥିଲା। ମୁଁ ତାଙ୍କୁ କହିଲି ଯେତେବେଳେ ଭାଇ ପଛଟା ବି ଦିଅ, ସେମାନେ ଯେତେବେଳେ ତାଙ୍କର ଯେଉଁ ମିଟର ଜିନିଷଟା ଯଦି ମିଟର ଚେକ୍ କରନ୍ତି ଯଦି କେତେ ହାବା ଅଛି, ପ୍ରେସର ଅଛି, ସେମାନେ ସେଇଟା ଭୁଲରେ ତାଙ୍କ ଡିସପ୍ଲେଟ୍ଟା ଲାଗିଗଲା। ତାଙ୍କ ସେ ପ୍ଲାଷ୍ଟିକଟା ଥିଲା, ପ୍ଲାଷ୍ଟିକଟା ମେଲ୍ଟ ହେଇଗଲା। ଭାଇ, ଏତେ ଗରମ ହେଉଛି, ଏତେ ଗରମ ହେଉଛି ଡିସପ୍ଲେଟ୍, ମାନେ ଭାବି ପାରିବନି ପାଗରେ ଏମିତିକା। କୁଆଡ଼େ ଚାଲନ୍ତୁ ଭାଇ, କାଲି ମୋର ସବୁଠୁ ଗୋଟେ ଦୁଃଖ ଦୁର୍ଦଶା ଦିନ ଥିଲା, ଯେଟାକି ମାନେ ଏଇନା ଭାବିଲେ ବହୁତ ଦୁଃଖ ଅଛି ନା, ତୁମମାନଙ୍କୁ ସମସ୍ତଙ୍କୁ କାହାରିକୁ ସେୟାର ବି କରିପାରୁଛି। ବହୁତ ଖୁସି ଲାଗିଲା ଯେ ପାଗଟା ପୁରା ଖରାପ ହେଇନି, ନହେଲେ ସବୁଦିନ ଏଥର ବର୍ଷା ଦିନ ନା ବହୁତ ଖରାପ ରହୁଛି। ଭାଇ ଭଉଣୀମାନେ ପୁରା ଘୁରି ଘୁରି ଯାଉଛନ୍ତି। କାହାକୁ କେମିତି ଲାଗୁଛି ଗାଡ଼ି କହିପାରିବିନି ଭାଇ। ସାଉଣ୍ଡ ତ ଭାଇ ସମସ୍ତଙ୍କୁ ଭଲ ଲାଗୁଛି ଏ ସାଉଣ୍ଡଟା, ଇନଲାଇନ୍ ଫୋର୍ ଯେତେ ହେଲେ ବି ନା।
बात तो सही है।
ଆଗ ବ୍ରେକ୍ଟା ମୁଁ ଟୋଟାଲି ଛୁଉଁନି କି ଭାଇ ନା, ଆଗ ବ୍ରେକ୍ ଛୁଇଁବି ମାନେ ଜାମ୍ ହେଇଯିବ, ଅଲରେଡ଼ି ଜାମ୍ ହେଇକି ରହିଛି ଟିକେ। ତ ମୋ ଟାୟାରଟା କେରଳାରୁ ଏଇଟା ଜଷ୍ଟ ବାହାରିଛି, 2 ଦିନ ହେଲାଣି ମୁଁ ଅର୍ଡ଼ର ପକେଇଛି, ତ ମୋତେ ଏଇନା ପର୍ଯ୍ୟନ୍ତ ଟ୍ରାକିଂ ID ବି ତ ମିଳିନି। ମାନେ ମୁଁ ଭାବୁଛି ଭାଇ ବାହାରିଲା ନା ନାହିଁ, ସେଇଟା କନଫର୍ମ ବି ନାହିଁ। ତ ସେ ଟ୍ରାକିଂ ID ଆଜି ଆଉ ଥରେ ମାଗିଛି, ସକାଳୁ ଦେଲେ ଜଣାପଡ଼ିବ। ଭାଇ ସାଉଣ୍ଡ ପୁରା ଖତରନାକ ସାଉଣ୍ଡ ଭାଇ, କ୍ରେଜି ସାଉଣ୍ଡ ପୁରା। ବହୁତ ଜଲ୍ଦିରେ ବି ମୁଁ ଅଛି, ସେଥିପାଇଁ ଟିକେ ଖାଲି ସ୍ପିଡ଼ ଅପ୍ରେ ଯାଉଛି, ବାକି ଦେଖି ଚାହିଁ ଯାଇତେ ପଡ଼ିବ। ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲେ ବହୁତ ରିସ୍କ, ବହୁତ ପ୍ରୋବ୍ଲେମ୍ ହେବ ମୋ ପାଇଁ। ଆଜି ମାର୍କେଟ ପ୍ରାୟ ବହୁତ ଭିଡ଼ ଅଛି, ବହୁତ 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 ଭିଡ଼ ଅଛି। ମୋତେ ଯିଏ ୱେଟ୍ କରିଛନ୍ତି, ଚାଲ ଦେଖିବା କେଉଁଠି ଅଛନ୍ତି। ମୁଁ ତ ଖୋଜିବାକୁ ପଡ଼ିବ। ପାଇଗଲି ତାଙ୍କୁ, ମୋ ଗାଡ଼ି ଆବାଜ ଶୁଣିକି ପଳେଇ ଆସିଲେ। ଡରୁଛ କାଇଁ? ଡରବାର ନାହିଁ କିଛି। ତ ଭାଇ ଦେଖୁଛ, ମାନେ ପୁରା ଡରି ଯାଉଛନ୍ତି, ମୋ ପଛରେ ବସିଛନ୍ତି ଭାଇ ଜଣେ ବହୁତ। ପୁରା ଭାଇ ପୁରା ଏରିଆ କମ୍ପି ଯାଉଛି, ପୁରା ଖତରନାକ, ପୁରା ଆବାଜ ଅଛି ଖତରନାକ, ଟ୍ରେନ୍ ଯାଉଛି।
ପୁରା ଟୋଟାଲ ଭିଡ଼ିଓ। ନିଶ୍ଚିତ ଭାଇ। ପୁରା ଠିକ୍ ଟାଇମ୍ରେ ପହଞ୍ଚିଛେ, ଟ୍ରେନ୍ ଗଲା ଆମେ ପାରେଇଲେ। ଭାଇ, ଖତରନାକ ଅଛି, ଖତରନାକ ହବ। ତ ଭାଇ ଦେଖିପାରୁଥିବ, ଏଇଟା ବହୁତ ଗରମ ଅଛି, ଇଞ୍ଜିନ୍ କୁଲେଣ୍ଟ ଚାଲିଛି। ତ ଚାଲୁ, କେତେ ସମୟ ଚାଲୁଛି ଦେଖାଯାଉ। କି ଫୁଲବାଣୀ ଛକ ସେ ପାଖରେ ଅଛୁ ଆମେ, ଏବେ ଖାଇବା ପାଇଁ ବସିଥିଲୁ। ଦେଖିପାରୁଥିବ ଭାଇ, ମୋ ଆଉ ଗୋଟେ ଜୁନିୟର ସାନ ଭାଇଟା ଗୋଟେ ଦେଖାହେଲା, ତାକୁ ବି କହିଲି ମୁଁ ଚାଲିଆ ଖାଇଦେବା। ଭାଇ ଦେଖୁଛ, ଭାଇ ଜଣେ ସେପଟେ ପଛପଟେ ବସିଛନ୍ତି, ସେପଟେ ସେ ଖାଉଛନ୍ତି। ୱିଥ୍ ମୋ ଗାଡ଼ି ଏଠି ଠିଆ ହେଇଛି, ଇଞ୍ଜିନ୍ କୁଲେଣ୍ଟ ଘୁରୁଛି, ଯେଟାକି ମାନେ ଥଣ୍ଡା ହେଉଛି ଗାଡ଼ି। ବହୁତ ଜୋର ଭୋକ ଲାଗିଲା, ସେଥିପାଇଁ ମୁଁ ଭାବିଲି ସକାଳୁ କିଛି ଖାଇନଥିଲି ସେମିତି କିଛି, ସେଥିପାଇଁ ଖାଇବା ପାଇଁ ଠିଆ ହେଇଗଲି। ତ ଏଇ ଜାଗାଟାକୁ ତ ସମସ୍ତେ ଜାଣିଥିବ, ଏଇ ଯେଉଁ ଖାଇବା ଟିଫିନ୍ ସେଣ୍ଟରଟା, ଏଇଟା ସବୁଠୁ ଫେମସ୍ ଜାଗା। ଏଇଟା ସବୁ ମାନେ ବାରିପଦାର ଏଇ ସାଇଡ଼୍ର ତ ଫେମସ୍ ଜାଗା ଏଇଟା। ତ ଠିକ୍ ଅଛି ଭାଇ, ଖାଇ ଖୁଆ ସାରିଲେ ପୁଣି ଆଉ ଥରେ ରାଇଡ଼ରେ ଦେଖା ହେବ। ତୁମମାନେ ମୋତେ ଫୋନ୍ଟା କି ପ୍ରୋବ୍ଲେମ୍ ହେଇଛି, ମୋତେ କେତେବେଳେ ଗୋଟେ ଦିନ ବେଳେ ଆସିକି ଦେଇ ଦେଇଯିବ, ମୁଁ ଖୋଲିକିରି ଚେକ୍ କରିବି ତାକୁ, ହେଲା। ଚେକ୍ କଲା ପରେ ଜଣାପଡ଼ିବ, ହେଲା। ଆସ।
A few moments later.
ଆଜ୍ଞା, ରୁହନ୍ତୁ, ଉଠେଇ ରଖିଦିଅ ମୁଁ। କ'ଣ କହୁଥିଲେ ଭାଇ?
ଏଇଟା କିସ ଗାଡ଼ିଟା ଏଇଟା?
ଏଇଟା ବେନେଲିଟା ଭାଇ। ଆଜ୍ଞା, ବେନେଲି 600।
କେତେ ଅଛି ଏଇଟା?
ଏଇଟା 795, ଲାଷ୍ଟ ଯେତେ ଡିସକଣ୍ଟିନ୍ୟୁ ହେଲା ସେତେବେଳେ 795।
ଡିସକଣ୍ଟିନ୍ୟୁ ହେଇଗଲା?
ହଁ, 795।
ମାନେ 8 ରାଉଣ୍ଡ।
ହଁ, 8 ଧରିକି ଚାଲନ୍ତୁ।
ଏଇଟା ଭାଇ ରାଉଣ୍ଡ ଖଣ୍ଡେ ଭାଇ।
ଏ ଦେଖନ୍ତୁ ଭାଇ, ଇନଲାଇନ୍ ଫୋର୍ ମାନେ ନିହାତି ସାଉଣ୍ଡ ହେବ ଭାଇ, ଖତରନାକ ପୁରା। ହଁ ଭାଇ, ଫୋର୍ ସିଲିଣ୍ଡର, ଫୋର୍ କାର୍ ଗୁଡ଼ା ବି ତ ଫୋର୍ ସିଲିଣ୍ଡର କି ସିକ୍ସ ସିଲିଣ୍ଡର ଥିବ।
ଷ୍ଟାର୍ଟିଂ ଥ୍ରୀ ସିଲିଣ୍ଡର ନା?
ଆଜ୍ଞା।
ଷ୍ଟାର୍ଟିଂ ତ ଥ୍ରୀ ସିଲିଣ୍ଡର।
ହଁ, କାର୍ ସେଗା ମାନେ ଆଜ୍ଞା।
ଲଙ୍ଗ ଡ୍ରାଇଭ୍ ପୁରା।
ଦେଖନ୍ତୁ, କାର୍ ସେଗା ରହିବ ଭାଇ, ଯେତେ ଯାହା ହେଲେ ବି। ତ ଭାଇ କହିଲେ ସେ କାର୍ଟା ବାହାରିବ, ସେଥିପାଇଁ। ଆଜ୍ଞା, 600 ସିସି। ମଜା ତ ଭାଇ ଦେଖ, ସୁପର ବାଇକ୍ ମାନେ ତ ମଜା ତ ନିହାତି ଆସିବ ନା। ସୁପର ବାଇକ୍ ମାନେ ନିହାତି ମଜା ବହୁତ ଆସିବ। ନିହାତି ଭାଇ, ନିହାତି।
ଆଜି ଆମ ସୋରୁମକୁ ଗୋଟେ ପରେ ଗୋଟେ ସୁପର ବାଇକ୍ ଆସୁଛି।
ହଁ, ସତ୍ୟ ଭାଇ ମାନେ ସତ୍ୟ ଭାଇ ମାନଙ୍କ ସାଙ୍ଗରେ ମୁଁ ଆସିଥିଲି।
बात तो सही है।
ୟାର ଦେଖୁଛ ନା, ବିଟ୍ ନାହିଁ କିନ୍ତୁ ସ୍ଲିପ୍ ମାରିବନି।
ସ୍ଲିପ୍ ମାରିବନି?
ନା।
ନା, ଏଇଟା ଓନ୍ଲି ଆହୁରି ମିନିମମ୍ ବି 40ରୁ 50% ଭିତରେ ଗ୍ରିପ୍ ଅଛି।
ଚାଲିଛି ବୋଧେ ନା?
ରେଡ଼ିଏଟରଟା ଚାଲିଛି, ଗରମ ଅଛି ନା ଇଞ୍ଜିନ୍, ସେଥିପାଇଁ।
ସତ କହିବ ଭାଇ, ହେଲା।
ଆଜ୍ଞା।
ଏଇଟା ଗାଡ଼ିଟା ନେଇକି ଗଲାବେଳେ ଝିଅ ଛୁଆ ଦେଖନ୍?
ହଁ।
ଝିଅ ଛୁଆ ଦେଖନ୍?
ये फंस गया सीएम।
ଭାଇ, ସମସ୍ତେ ଚାହାନ୍ତି, ସମସ୍ତେ ଚାହାନ୍ତି। ଚ୍ୟାନେଲ୍ ଅଛି ପୁରା, ସମସ୍ତେ ଚାହାନ୍ତି। ଡାଇନାମିଟର ଯେଉଁ 288 ପୁରା।
ସେତିକି ସ୍ପିଡରେ ଯିବ?
ହଁ।
ଗାଡ଼ିଟା କଣ୍ଟ୍ରୋଲରେ ରହିବ?
ହେଇଛି ସେମିତି ଜିନିଷ, କଣ୍ଟ୍ରୋଲ ତୋର ଆରାମସେ ରହିବ।
ରହିବ ନା ଦିଟା?
ରଖିପାରିଲେ ହେଲା।
ନା, ମୁଁ ଥରେ ଚଲେଇଲି ପରା 250ରେ। ଆଉ ବେକଟା ମୋର ଭାଙ୍ଗଲା।
ହଁ, ଠିକ। ଆଖି ପାଖି ଫାଟିକି ପଳେଇବ।
ନା, ଆଖି ତ 150 ଉପରକୁ।
ହେଲମେଟ ଉଡ଼ିକି ପଳେଇବ ତାର।
ରେଳ ଖାଲି ଗୁଳି ନାହିଁ।
ବହୁତ
795।
ପାଖାପାଖି 8 ଲକ୍ଷ।
8 ଲକ୍ଷ।
ଆଜ୍ଞା।
ଚଳିବ, କିଛି ଅସୁବିଧା ନାହିଁ। କେଇଠି ଭାଇରେ ପଇସା ହବ?
ପଞ୍ଚଟା ହେଇଯିବ ବୋଧେ।
ହଁ, ହେଇଯିବ, ବେଷ୍ଟ ମଡେଲ ହେଇଯିବ। ଆଉ ଏମିତି ବି ସାଫାରିଟା ତ ନୂଆ ସେଠି ଆଇଛି, 25 ଲକ୍ଷ ଟଙ୍କା ସାଫାରି ସେଠି ଆଇଛି, ଆମେ ଖାଲି ଏଇଠି 8 ଲକ୍ଷ ବାହାର।
जलवा है हमारा।
ଭାଇ, ଏଇଟା ଦେଖିବା ତ ଟାଟା ସୋରୁମ୍, ଯେଉଁଟାକି ମାନେ ବାରିପଦାର।
ପାଲବଣୀ ଗୁଲେଇ ପାଖରେ ଅଛି। ତ ବହୁତ ବଢ଼ିଆ ଲାଗିଲା ଭାଇ। ଏଇଟା ମାନେ ସକାଳୁ ମୁଁ ଆସିଥିଲି ଭାଇ, ଗାଡ଼ି ଗୋଟେ ଡେଲିଭରି ହେଲା। ମୋ ଘର ପାଖ ଭାଇ ଜଣେ ନେଲେ, ମାନେ କ୍ଲୋଜ୍, ବହୁତ କ୍ଲୋଜ୍। ସେ ଗାଡ଼ି ନେଲେ, ମୋତେ ଡାକିଥିଲେ ବହୁତ ଦୂରରୁ। ହେ ଆଗରୁ ବାରିପଦାରେ ରହୁଥିଲେ, ତାପରେ ନେକ୍ସଟ ସେମାନେ ବାରିପଦାରୁ ପଳେଇ ଯାଇଥିଲେ ଉଦଳା ଆଡ଼େ, ସେ ଉଦଳା ପଟୁ ଆସିଛନ୍ତି। ତ ମୋତେ ଯେତେବେଳେ ଗାଡ଼ି ନେଲେ, ସେଥିପାଇଁ ଆସିଛନ୍ତି। ଦେଖିପାରୁଥିବ ଭାଇ ସରୁମ ତ ଭାଇ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ କଥା ହେଲା ଭାଇ, ରେସପେକ୍ଟ ଭାଇ ପୁରା ଅଲଗା ଲେବୁଲରେ। ଆଉ ଗୋଟେ ଥିଲା, ଏବେ ମୁଁ ମାନେ ବାହାରେ ସବୁ ଗାଡ଼ି ଡେଲିଭରି ହେବାର ପୋଜିସନ୍ ଆସିଲାଣି, ମାନେ ଟାଇମ୍ ହେଇଗଲାଣି। ତ ସେତିକି ଭିତରେ ଭାଇ ଆମକୁ ଟିକେ ଚାହା ବି ଦେଲେ ପିଇବା ପାଇଁ। ଦେଖିପାରୁଥିବ, ଚାହା ପିଇବା ବି ଚାଲିଛି ଏବେ। ମାନେ ତୁମେ ଗେସ୍ କରିକି ଲଗାଅ, ଏଇଟା କି ଗାଡ଼ିଟା ହେଇଥିବ। ଗେସ୍ କରି ଲଗାଅ, କମେଣ୍ଟ କରି କୁହ ଯେ ଏଇଟା କି ଗାଡ଼ିଟା ହେଇଥିବ। ଏମିତି ଟାଇପ୍ର ମାନେ ଢଙ୍କା ହେଇଛି, ମାନେ ତୁମେ ଭାବୁଛ କି ହାଇଟ୍ରେ ଅଛି, ମାନେ କିଛି ତ ଗୋଟେ ଡିଫରେଣ୍ଟ ଗାଡ଼ି ହେଇଥିବ ଆଉ ସବୁଠୁ କ୍ୱାଲିଟି ବାଲା ଗାଡ଼ିଟା ହେଇଥିବ। ତୁମେ ଭାବିନିଅ କି ଗାଡ଼ିଟା ହେଇଥିବ।
ସେପଟେ ମୋବାଇଲ।
ଭାଇ ଦେଖିବ, ଏ ହେଉଛି ନେଉଛନ୍ତି ସେ, ବାକି ହସୁଛନ୍ତି ବହୁତ। ଆଜି ଖୁସି ବି ବହୁତ ଅଛନ୍ତି। ରାସ୍ତାରେ ଆସିଲା ବେଳେ ବହୁତ ଖୁସି ଅଛନ୍ତି ମୋତେ ଦେଖୁଛି। ଭାଇ ଦେଖ କେମିତି ଲାଗୁଛି ଗାଡ଼ିଟା ଭାଇ। ଭାଇ ବହୁତ, ମୋତେ ତ ବହୁତ ଖତରନାକ ଲାଗୁଛି ଗାଡ଼ି, ବହୁତ ଖତରନାକ, ବହୁତ ଖତରନାକ ଲାଗୁଛି। ମୋତେ ବି ଏମିତି ଇଚ୍ଛା ହେଉଛି ଗୋଟେ ଗାଡ଼ି ରଖିତେ ଭାଇ, ପଇସା ପତ୍ର ନାହିଁ, ଆଉ କି କରିବି କୁହ ଭାଇ।
बात तो सही है।
ଏମିତି ଗରିବ ଅବସ୍ଥାରେ ହିଁ ରହିତେ ପଡ଼ିବ। ତ ଷ୍ଟାଫ୍ ମାନେ ବହୁତ ବଢ଼ିଆ, ମାନେ ବିହେଭିଅରଠୁ ଆରମ୍ଭ କରି ସବୁ ବହୁତ ବଢ଼ିଆ। ସେମାନେ ବହୁତ ବଢ଼ିଆ ବିହେଭିଅର କଲେ। ଆଉ ଗୋଟେ ହେଲା ଏମିତି ସୋରୁମ୍ରେ ଭାଇ ମାନେ ବିହେଭିଅରଟା ସବୁଠୁ ମାନେ ମେନ୍ ଜିନିଷ, ଯେଉଁଟାକି ମାନେ ୟାଙ୍କ ପାଖରୁ ମୋତେ ଦେଖିତେ ମିଳିଲା, ବହୁତ ଭଲ ଲାଗିଲା ଭାଇ। ଦେଖିଲା କେମିତି ଲାଗୁଛି ଭାଇ ଗାଡ଼ି।
And gifts
ମୋତେ ତ ଭାଇ ଗାଡ଼ି ବହୁତ ଭଲ ଲାଗିଲା। ଆଉ ଗୋଟେ ହେଲା ଟାଟା ସୋରୁମ୍ ବାରିପଦାର, ଏଇଟା ହେଉଛି ପାଲବଣୀ ବୋଲି। ଆୟ ଆୟ, ତମକୁ ଏଠି ଇଏ ଉପରେ ରହିବା ଦରକାର ନାହିଁ, ପଳେଇ ଆୟ ଆୟ ଆୟ। ତ ଦେଖିପାରୁଥିବ ଭାଇ, ମୋ ମାନେ କିଏ କହିବ ଘର ପାଖ ପିଲା, ସେ ଗୋଟେ ମୋବାଇଲ ନେଇତେ ଆସିବ ବୋଲି ସେ ସେଠି ଠିଆ ହେଇଛି ମୋବାଇଲ ନେବ ବୋଲି। ମୁଁ ଏଠୁ ବାହାରି ପାରିନଥିଲି ବୋଲି ସେଥିପାଇଁ ସେ ବି ଆସିନଥିଲା। ତ ତାକୁ ସେ ମୁଁ ଜାଣିପାରିଗଲା ମୁଁ ଟାଟା ସୋରୁମ୍ ଯେହେତୁ ଅଛି, ତ ପଳେଇ ଆସିଲା ସେ ଏଠୁ। ଆଉ ଗୋଟେ କଥା ଭାଇ, ଏଇଟା ପାଲ ଦେଖ ଭାଇ, ମୋତେ ଗାଡ଼ି ତ ଭାଇ ବହୁତ ପସନ୍ଦ। ମୁଁ କହିଲି କେତେ ଥର ମୁଁ କହିଲିଣି ଗାଡ଼ିଟା ବହୁତ ପସନ୍ଦ, ସେଥିପାଇଁ ଭାଇ ମୋତେ ବହୁତ ଫାଇନାଲି ବହୁତ ପସନ୍ଦ ହେଲା ବୋଲି ଫାଇନାଲି ମୁଁ ଗୋଟେ ରାଇଡ଼୍ ନେବି, ତାପରେ ଯାହା କଥାବାର୍ତ୍ତା ଭାଇ। ଭାଇଙ୍କଠୁ ମିଠା ଫିଠା ନେବିନି, ତାପରେ ରାଇଡ଼୍ ହିଁ ନେବି ଗୋଟେ। ଗୋଟେ ସିକ୍ରେଟ୍ କଥା କହିବି ଭାଇ, ସମସ୍ତେ କ୍ୟାମେରାରେ ଦେଖୁଥିବ, ମୋବାଇଲ କି ଅଦର କିଛି ଇନଷ୍ଟା 360 ଯେ ମୁଁ ୟୁଜ୍ କରୁଛି, ସେଇଗାରେ ତୁମେ ଦେଖୁଥିବ ଯେ 360 କ୍ୟାମେରା ଲାଗିଛି। ଭାଇ ତୁମେ କେବେ ଶୁଣିଛ ଯେ କାର୍ରେ 360 କ୍ୟାମେରା ଦେଇଛି? ତ କାର୍ରେ ଦେଖ ଭାଇ, 360 କ୍ୟାମେରାଟା କେମିତି ଦେଇଛି ଭାଇ, ଦେଖିପାରୁଛ? ଏଇଟା ପୁରା 360 ଲାଗିଛି। ଏଇଟା ଗୋଟେ, ଆଉ ଗୋଟେ ଦେଖାଉଛି ଭାଇ। ଭାଇ ଏଇଟା ଗୋଟେ ଦେଖ। ତ ସେପଟେ ବି ସେମିତି ଗୋଟେ ଆଉ ଗୋଟେ ଲାଗିଛି, ତ ଉପରେ ଗୋଟେ ଲାଗିଛି 360 କ୍ୟାମେରା। ଗୋଟେ ଜିନିଷ ଦେଖାଉଛି, 360ଟା କେମିତି କାମ ଦେଉଛି ଦେଖିପାରୁଛ ତ ଭାଇ?
ଗୋଟେ ଗୋଟେ ମାରିବ।
ଚେଞ୍ଜ କର ନା କେଉଁଠି। ଏ 2D ମାନେ କ'ଣ? 2D ମାନେ ଦୁଇଟା କ୍ୟାମେରା ୟୁଜ୍ ହେବ ହେଲା ଭାଇ। ଦେଖିବ, 2D ମାନେ ଦୁଇଟା କ୍ୟାମେରା ୟୁଜ୍ କରିବ। ଦେଖ କେମିତି 360 କହୁଛି। ସମସ୍ତଙ୍କର କ୍ୟାମେରାରେ ଥାଏ, ବାକି ମୋର ଏଇଟା ଏଇ ଯେ କାର୍ରେ ସିଷ୍ଟମଟା ଦେଇଛି ଭାଇ, ବହୁତ ମାନେ ଅପଗ୍ରେଡ଼ ବାଲା, ମାନେ ବହୁତ ସୁନ୍ଦର ଲାଗୁଛି ଏଇ ଜିନିଷଟା। ତାପରେ ଏଇଟା ଦେଖାଯାଉ କ'ଣ ଦେଇଛି।
ଏଇଟା ଦି ସାଇଡ୍।
ଦି ସାଇଡ଼୍ ମାନେ ଏଇ ଯେ ମିରର ସାଇଡ଼୍ ଗଲା ଜଳୁଛି ଏବେ ଭାଇ।
ମିରର ସାଇଡ୍।
ଦେଖ, ମିରର ସାଇଡ଼୍ରେ ଜଳୁଛି, ମାନେ ଚାଲିଛି କ୍ୟାମେରାଟା, ମିରର ସାଇଡ଼୍ର କ୍ୟାମେରାଟା ଚାଲିଛି। ତାପରେ ଏଇଟା ପଛଟା ଚାଲିଛି ଏବେ।
ଏଇଟା ବ୍ୟାକ୍ ପଛଟା।
ତାପରେ ପୁଣି 3D ଦେଲେ, ଏଇଟା 3D ମାନେ ସବୁଆଡ଼େ ଦେଇଦେବ ନା?
ସବୁଆଡ଼େ, ଏଇଟା ସବୁ ସାଇଡ୍ର ଏଇଟା ଗୋଟେ ଗୋଟେ
ହଁ, ଠିକ୍। ଭାଇ, କ୍ୟାମେରା ସିଷ୍ଟମଟା ମୋତେ ବହୁତ ଭଲ ଲାଗେ। କିଛି ଭଲ ଲାଗୁ ଲାଗୁ ଭାଇ, କ୍ୟାମେରା ସିଷ୍ଟମଟା ସବୁଠୁ ବେଷ୍ଟ ହେଇଛି।
ସନରୁଫ।
ଫାଇନାଲି ଗାଡ଼ି ବାହାରିଗଲାଣି, ଆଉ ଟିକେ ଖାଲି। ତ ସେମାନେ ଗାଡ଼ି ଷ୍ଟାର୍ଟ ଜଷ୍ଟ ନା ଫାଷ୍ଟ ପାଦ ଦେଇକି ମାନେ ଗାଡ଼ି ଷ୍ଟାର୍ଟ କରିଛନ୍ତି। ତ ଠିକ୍ ଅଛି ଭାଇ, ଆସ ଆଗ, ଆଉ ଲେଟ୍ ନ କରି ଆଗାଅ, ରାତି ହେଇଗଲାଣି, ସକାଳୁ ଆସିକି ରାତି ହେଇଗଲାଣି। ଆଉ ଗୋଟେ ଅପଲୋଡ଼ ହେବ କାଲି କି ପରଦିନ ଭିତରେ। ମୁଁ ଭାବୁଛି ମାଇଲେଜ୍ ଟେଷ୍ଟ ଉପରେ କରିବି। ଆଉ ଗୋଟେ ବେନେଲି 300 ଅଛି, ଯେଉଁଟାକି ଆମର ମାନେ ଷ୍ଟାର୍ଟ ହେଉନି, ତାକୁ ଟିକେ ଦେଖିବି ମୁଁ କି ହେଇଛି ପ୍ରୋବ୍ଲେମ୍, ତ ସେଇଟା ଉପରେ ମୁଁ ଭିଡ଼ିଓ କରିବି। ଆଉ ୟା ପରେ ପରେ ଯାହା ଡେଲି ମୁଁ ଟାର୍ଗେଟ୍ ରଖୁଛି ଯେ ଡେଲି ଭିଡ଼ିଓ ହେବ ବୋଲି। ତ ଦେଖାଯାଉ ତାପରେ କି ହେଉଛି। ଟାଇମ୍ ତ ଯଦି ମିଳିଲା ସିଓର ମୁଁ କରିଦେବି। ଟାଇମ୍ ତ ମିଳେନି, ବହୁତ କମ୍ ଟାଇମ୍ ମିଳେ, ହେଲେ ବି ସେ ଭିତରେ ମୁଁ କରତେ ଟ୍ରାଏ କରିବି। ଠିକ୍ ଅଛି ଭାଇ, ସମସ୍ତଙ୍କୁ ବାଇ ବାଇ କରିଦେଉଛି, ଟାଟା। आ गेले, चल।